ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ମୁଁ ଅଞ୍ଜନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅଞ୍ଜନା ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ନିଶ୍ଚିତ ବହୁତ ଭଲରେ ଥିବେ। ଆମେ ବି ତ ବହୁତ ଭଲରେ ଅଛୁ। ତ ସାଙ୍ଗମାନେ, ଟାଇମ୍ ଆସିକି ହେଇଗଲାଣି 7ଟା। ତ ଚାଲନ୍ତୁ, ଏବେ ରୋଷେଇ ତ ପୁରା ଷ୍ଟାର୍ଟ ହେଇଗଲାଣି। ତ ଷ୍ଟାର୍ଟ କଲେ କ'ଣ କି, ଆଗ କରିବା ଏବେ ପିଠା, ପିଠା ପରେ କରିବା ଯେଉଁ ଭାତ କରିବା, ଭାତ ପରେ ଦେଖିବା କ'ଣ କ'ଣ ତରକାରୀ ପୁରା ଷ୍ଟାର୍ଟିଂ ହେଉଛି। ତ ସେ ତ ଆଗୁଆ କହିହେବନି। ତ ଆଜି ତ ହେଉଛି ମଙ୍ଗଳବାର। ମଙ୍ଗଳବାରରେ ଆଉ କ'ଣ ହେବ? ଆଜି ତ ପୁରା ସାଧାରେ ହିଁ ରୋଷେଇ ହେବ। ଆଜି ତ ଆମର ଆଇଁଷ ଟୋଟାଲି ନାହିଁ। ତ ପ୍ରାୟତଃ ଏବେ ଆମର କିଛି ପରିବା ବି ନାହିଁ। ତ ସେ ଯାଇଛନ୍ତି ଝିଅକୁ ସେପଟେ ଛାଡ଼ିକି ଆସିବେ, ତାପରେ ସେପଟୁ ମାର୍କେଟରୁ ପରିବା କିଛି ନେଇ ଆସିବେ। ତ ଚାଲନ୍ତୁ, କ'ଣ କ'ଣ ପରିବା ଆଣିବେ, ତ ସେଗୁଡ଼ା ମୁଁ ସବୁ ସଜାଡ଼ିଲା ପରେ, ପ୍ରାୟତଃ ଆଜି ବହୁତ କିଛି ପରିବା ଆସିବ। ତ କ'ଣ କ'ଣ ନାହିଁ କି ପରିବା, ପନିପରିବା କହିଲେ କିଛି ମାନେ ସବଜି ଜିନିଷ ନାହିଁ। ତ ଯେଉଁଟାକି ଆଳୁ ଅଛି, ତେଲ ନାହିଁ, ତ ତେଲ ଗୋଟେ ନେଇକି ଆସିବେ। ତ ବହୁତ ସାରା ଜିନିଷ ଆଣିବେ। ତ ଚାଲନ୍ତୁ, ସେ ଆଣନ୍ତୁ, ତାପରେ କ'ଣ କ'ଣ ରୋଷେଇ ସବୁ କରୁଛି ମୁଁ ଏବେ ଆପଣମାନଙ୍କ ପାଖରେ ସେୟାର କରିବି। ତ ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଏବେ ବସେଇଛି ଚୁଲିରେ ଶାଗ ଭଜା। ତ ଶାଗରେ ପଡ଼ିଛି ଭେଣ୍ଡି, ତାପରେ କଅଁଳିଆ କଅଁଳିଆ ବୋଇତାଳୁ, ବୋଇତାଳୁ ପତ୍ର ଆଉ ପୋଇ ପତ୍ର, ବାହାରିଛି ଶାଗ। ଆଜି ସବୁ ଚୁଲି ରୋଷେଇ, କାହିଁକିନା ଗ୍ୟାସ୍ ବି ତ ନାହିଁ। ତ ସେଇଥିପାଇଁ ଏବେ ମୋତେ ସବୁ ଚୁଲିରେ କରିବା ପାଇଁ ପଡ଼ୁଛି। ପ୍ରଥମ କଲି ଚୁଲିରେ ବସେଇଲି, ପିଠା କଲି, ତାପରେ ଭାତ ବସେଇଲି। ପିଠା କଲି, ଭାତ ବସେଇଲି, ତାପରେ କଲି ବରଗଡ଼ି ଆଳୁ ଭଜା, ତାପରେ ଏବେ ଶାଗ ଭଜା। ଶାଗ ଭଜା ପରେ ଦେଖିବା ଭାରି କ'ଣ ହେଉଛି। ତ କାଠ ଏଇଠି ମୁଁ ସବୁ ଷ୍ଟକ୍ କରିକି ରଖିଛି, କାହିଁକିନା ମୋଟା କାଠ ତ ନାହିଁ। ତ ଯେତିକି ବି ସବୁ ଚୁଲିରେ ହିଁ ଲାଗେ। ତ ଚାଲନ୍ତୁ, ଶାଗ ଭଜା ତ ଫାଇନାଲି ହେଇଗଲା। ଆଜି ସବୁ ଚୁଲି ରୋଷେଇ। ଚୁଲି ରୋଷେଇ ବଢ଼ିଆ ଟେଷ୍ଟ ଲାଗେ। ତ ଆପଣମାନଙ୍କୁ କେମିତି ଲାଗେ, ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ତ ସାଙ୍ଗମାନେ, ରୋଷେଇ ତ ପୁରା ସରିଗଲା। ରୋଷେଇ କଲି ଶାଗ ଭଜା, ତ ଏବେ ଓହ୍ଲେଇ ଦେଲି। ତ ଆଗରୁ କରିଛି ବରଗଡ଼ି ଆଳୁ ଭଜା। ତ ଆମର ପରିବା ବି କିଛି ନଥିଲା, ପରିବା ବି ଅଣାଅଣି ହେଇଯାଇଛି। ମୁଁ ଆଜି ଗାଧେଇନି, ଟାଇମ୍ ଆସିକି ଗଲାଣି 8ଟା। ତ ମୁଁ ଗାଧେଇନି, ଏବେ ଘର ପୁରା ଝାଡ଼ୁ କରିଦେବା। ଇଏ ଦେଖନ୍ତୁ, ତେଲ ଗୋଟେ ନଥିଲା, ତେଲ ଗୋଟେ ନେଇ ଆସିଛନ୍ତି। ତ ଚାଲନ୍ତୁ, ଆଉ କିଛି ପରିବା ଓଦା ହେଇଯାଇଛି। ମୁଁ ଭାବିଲି ତେଲଟା କଣା ହେଇଯାଇଛି କି, ପୁରା କଣିଆ। କିନ୍ତୁ ଏଇଟା ଯେଉଁଟାକି ଏଇଟା ପୁରା ଟାଣ ଟାଣ ଅଛି ଟମାଟୋ ଗୁଡ଼ା, ଏଇ ସାଇଡ଼୍ରେ ମୁଁ ରଖିଦେଇଛି। ଏଇ ସାଇଡ଼୍ ପୁରା ନରମ ଟମାଟୋ ଅଛି। ତ ଏଇଠି ଅଛି ପୋଟଳ ଆଉ ବରଗଡ଼ି, ବୋଇତାଳୁ, ସେତିକି। ତ କାହିଁକିନା ଆମର ଏଇ ପାଖ ମାର୍କେଟରେ ଡେଲି ସବଜି ପନିପରିବା ବିକ୍ରି ହେଉଛି, ତ ସେଇଥିପାଇଁ ଆମେ ଆଉ କିଛି ହାଟରୁ ଆଣୁନୁ। ଡେଲି ଆମର ସକାଳୁ ଏଇଠୁ ହିଁ ଆସିଛି ପନିପରିବା ସବୁ। ତ ଏବେ ତ ବେଡ଼୍ ଫେଡ଼୍ ସବୁ ସଜାଡ଼ି ଘର ପୁରା କ୍ଲିନ୍ କରିବା, କାହିଁକିନା ଟାଇମ୍ ଆସିକି ହେଇଗଲାଣି 8ଟା। ସବୁ କ୍ଲିନ୍ କଲା ପରେ, ଝାଡ଼ୁ କଲା ପରେ ଯାଇକି ଗାଧୁଆ ଗୁଡ଼ା ହେବ। ଆଉ ଚାଲନ୍ତୁ, ଏବେ ଟିକେ ମୁଁ ଟିକେ କାମରେ ଟିକେ ଲାଗି ପଡ଼େ, କାହିଁକିନା ଏଠି ଏତେ ସାରା ଲୁଗାପଟା ପଡ଼ିଛି, ଏଗୁଡ଼ାକ ଗୋଟେ ସଜାଡ଼ି ସଜାଡ଼ି ରଖିଦେବା। ତାପରେ ସେ ଘର ବେଡ଼୍ ପୁରା ସଜାଡ଼ିବା। ତାପରେ ଟାଇମ୍ ତ ହେଇଯାଇଛି 8ଟା। ତାପରେ କାମ ସରିଲା ପରେ ମୁଁ ଆଉଥରେ ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ମୁଁ ବର୍ତ୍ତମାନ ଏବେ ଗାଧେଇକି ପଳାଇ ଆସିଲିଣି, ତ ପୁରା ଫ୍ରେଶ୍ ହେଇଯାଇଛୁ। ତ ଝିଅ ବର୍ତ୍ତମାନ ସେ ରୁଷିଛି। ତୁ କ'ଣ ପାଇଁ ରୁଷିଛୁ ଆଲା ରୁଷୁଣି ବୁଢ଼ୀ, ରୁଷୁଣି ବୁଢ଼ୀ, ରୁଷୁଣି ବୁଢ଼ୀ? ସେ ଗୋଟେ ଆଜି ବହୁତ ବଡ଼ ଭୁଲ କାମ କରିଦେଇଛି। ତୁ କ'ଣ କରିଛୁ କହିଲୁ? ତୁ କ'ଣ କରିଛୁ କହିଲୁ? ତୁ କ'ଣ କରିଛୁ? ସେ ଜିନିଷଟା ଆଣିକି ଏବେ ଦେଖେଇଲୁ ସମସ୍ତଙ୍କୁ। ତୁ କ'ଣ କରିଛୁ? କ'ଣ କରିଛୁ?
କିଛି ନା।
କ'ଣ କରିଛୁ? ତାକୁ ଦିଆଯାଇଥିଲା 100 ଟଙ୍କା ପଇସା। ତ ତାକୁ ମୁଁ ଦେଇଥିଲି, ସକାଳେ ପଇସା ଦେଇଥିଲି। ତ ସେ ଆଲମାରିରେ ନେଇକି ରଖୁଥିଲା। ତ ଆଲମିରାରେ ସେ ନେଇକି ରଖୁଥିଲା। ତ କ'ଣ ହେଇଛି କି, ତ ଏଇଠି ଥିଲା ଗୋଟେ କାଚ ଡବାରେ ଗୋଟେ ମହୁ ଥିଲା। ତ ସେ ମହୁଟାକୁ ସେ ଦେଖିନଥିଲା। ତ ସେ ମହୁ ସହ ସେ ସବୁ କ'ଣ କରିଛି ଦେଖନ୍ତୁ। ମୁଁ ବ୍ୟାକ୍ କ୍ୟାମେରାରେ ବି ଆପଣମାନଙ୍କୁ ଦେଖୁଛି। ପୁରା ଟୁକୁରା ଟୁକୁରା କାଚ ହେଇଯାଇଛି। ଏ ଦେଖନ୍ତୁ, ପୁରା କାଚ ଆଉ ମହୁ, ପୁରା ମହୁ କିନ୍ତୁ ପୁରା ଅଧାରୁ ଉପରେ ଥିଲା। ତ ଇଏ ଦେଇଛି, ଏମିତି ସବୁ କଚାଡ଼ି ହେଇକି ପଡ଼ିଯାଇଛି। ଏଇଠି ମୁଁ ପୋଛିନାଲ ଦେଇକି ଟିକେ ପୋଛିଦେବା, କାହିଁକିନା ପୁରା ଟୁକୁରା ଟୁକୁରା କାଚ ଗୁଡ଼ା ସବୁ ପଡ଼ିଯାଇଛି। ଥୋଇଦେବାଟାକୁ। ତୁ କ'ଣ କଲୁ? କ'ଣ କଲୁ? କ'ଣ କଲୁ? ତୋତେ 100 ଦେଲି, ତୁ ମୋର ଏମିତି କାମ ସବୁ ବଢ଼େଇ ଦେଲୁ ନା? ଚାଲନ୍ତୁ, ଏବେ ଯାଇକି ଖାଇନେବା। ବହୁତ ଖାଇବା ଏବେ ଯାଉଛୁ ଆମେ ଖାଇବୁ, ବାହାର ଖାଇବୁ। ତ ସାଙ୍ଗମାନେ, ମୋତେ ଭୋକ ପ୍ରବଳ ହେଲାଣି। ତ ଦେଖନ୍ତୁ, ମୁଁ ଏବେ ଖାଉଛି ଭାତ, ବରଗଡ଼ି ଆଳୁ ଭଜା, ଶାଗ ଭଜା। କିଛି ଭଜା ହଉ ନ ହଉ, କିନ୍ତୁ ଶାଗ ଭଜାଟା ଆଗ ହେବ। ଏତେ ରାଗ ହେଇଯାଇଛି। ଝିଅ ଖାଉଛି ଯାଇକି ବାହାର ଖଟ ଉପରେ। ତ କାଲି ଯେଉଁ ଆମର ମହରମ ପଡ଼ିଥିଲା, ବାପା ସେଗୁଡ଼ାକୁ ଛେଚୁଛନ୍ତି। ତ ସେ ପାଖରେ ବସି ଭାତ ଖାଉଛି, ମୁଁ ରୁମ୍ ଭିତରେ ଏକୁଟିଆ ଖାଉଛି। ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ଟାଇମ୍ ଆସିକି ଗଲାଣି 5ଟା 10। ତ ଚାଲନ୍ତୁ, ଏବେ ସନ୍ଧ୍ୟାର ଆଉଥରେ କାମ ପୁରା ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ସେପଟେ ଖେଳୁଛନ୍ତି ଝିଅ ଆଉ ରାକ୍ଷୀ। ତ ଚାଲନ୍ତୁ ଯିବା ଏବେ ତାଙ୍କ ପାଖକୁ, ଦେଖିବା ସେ କ'ଣ କରୁଛନ୍ତି। ତ ଏବେ ଏଗୁଡ଼ା ଫେଣି ସବୁ ଅଗଣା ସବୁ ଝାଡ଼ୁ ହେବ। ଏ ଦେଖନ୍ତୁ, ଝିଅ କେତେ ପାଚିଲା ପାଚିଲା ସବୁ ଆମ୍ବ ଆଣିଛି, ପୁରା ନରମା ନରମା, ପୁରା ଟୁଲକା ଟୁଲକା ଆମ୍ବ। ଯେଉଁଟା ଅଧିକ ପାଚି ଯାଇଥାଏ ସେ ସେଇଟା ପୁରା ଫଟା ମୋଟାଟି। ତ ଏଇପଟେ ଝିଅ ଆଉ ରାକ୍ଷୀ ଖେଳୁଛନ୍ତି। ଏ ଚଗଲା କ'ଣ ହଉଛ? ତମ ଡ୍ରେସଟା କ'ଣ କଲଣି କିରେ? ତ ଏପଟେ ଖେଳୁଛନ୍ତି। ତମେ କ'ଣ କ'ଣ ତିଆରି କରିଛ, ମୋତେ ଏଠି କହିଲ।
କରିଛି, ଏଇଟା କୁଣ୍ଡ କରିଛି, ଆଉ ଏଇଟା ଶୋଇବା ରୁମ୍ କରିଛି, ଆଉ
ଏଇଟା ରୁମ୍? ଏଇଟା ଶୋଇବା ରୁମ୍ ନା ଏଇଟା ବେଡ୍?
ହଁ, ସେଇଟା ବେଡ୍, ଆଉ ଏଇଟା ଗୋଟେ ଠାକୁରଙ୍କ ଘର ବନଉଛି।
ଠାକୁର ଘର ଏମିତି ମଣ୍ଡପ ପରିକା?
ନା, ଏଠି।
ଇଏ ହେଉଛି କ'ଣ ତମ ଚୁଲି? ତମ ଚୁଲିଟା ଭଲ ହେଇଛି, ପୁରା ମାଟି ଚୁଲି ଆଉ ନା?
ହଁ, ଆଉ ଏଇଟା ଏଇଠି ଗେଞ୍ଜିବେ, ଏଇଟା ହଉଛି ଧୂପ ଏଇଠି।
ଆଉ ଇଏ କ'ଣ ପିଣ୍ଡା ବସିବା ପାଇଁ?
ହଁ, ଏଇଟା ପିଣ୍ଡା।
ଇଏ ତମ କୁଣ୍ଡ, ତା ତଳ ସାଇଡ଼ଟା ଏତେ ମୋଟା, ତା ସାଇଡ଼ରେ କ'ଣ କାହିଁ ଏତେ ତ ଖାଲ ନାହିଁ ତମର? ଏଠି କେତେ ପାଣି ଜାଗା, ଗୋଟେ ପାଣି ଢାଳି ଦେଖିବା।
ହଁ, ଏ ଭିଜିଯିବ।
ରାକ୍ଷୀ, ତମେ କ'ଣ କରୁଛ? ବଲ୍? ହୁଁ।
ହଁ।
ତ ପିଲାବେଳରେ ତ ଏ ମାଟି ଖେଳ ବହୁତ ବଢ଼ିଆ ଲାଗେ ଖେଳିବା ପାଇଁ। ତ ଏବେ ଖେଳୁଛନ୍ତି ଝିଅ ଆଉ ରାକ୍ଷୀ। ତ ଚାଲନ୍ତୁ, ସେ ଖେଳୁଥାନ୍ତୁ, ମୁଁ ଯାଉଛି ମୋ ଘରର ସବୁ କାମ କରିବି।
ଏଇଟା ହଉଛି ଠାକୁରଙ୍କ ଘର।
ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଏପଟେ ବନେଇଛି ଏବେ ମ୍ୟାଙ୍ଗୋ ଜୁସ୍। ତ ଚାଲନ୍ତୁ, ଏବେ ତାକୁ ପୁରା ଭଲ ଭାବରେ ତାକୁ ପୁରା ଫେଣ୍ଟା ଫେଣ୍ଟି କରିଦେବା। ଫ୍ରିଜରେ ମୁଁ ଗୋଟେ ବୋତଲ ପାଣି ଥୋଇଥିଲି, ତ ବର୍ତ୍ତମାନ ନେଇ ଆସିଛି, ପୁରା ଥଣ୍ଡା ବି ହେଇଯାଇଛି। ମାଜା ପରିକା ତ ଦେଖାଯାଉଛି। ଆଉ ମ୍ୟାଙ୍ଗୋରେ ହିଁ ତ ମାଜା ହୁଏ ନା। ଆଉ ଆଉ ଟିକେ ସ୍ଲାଇଡ଼, ଆଉ ଟିକେ ସ୍ଲାଇଡ଼, ଆଉ ଟିକେ। ହୁଁ ହୁଁ ଥଣ୍ଡା ପାଣିଟା ତୁ ମୁହଁ ମାରିଦେଲୁ ଆଉ ସେଇଥିରେ ହେଲେ ଭଲ ଲାଗନ୍ତା। ହଉ, ସମସ୍ତଙ୍କର ଗୋଟି ଗୋଟିକି ଗ୍ଲାସ୍ ଆଣ।
ହଉ, ଚାରିଟା ନା?
ହଁ, ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ରେ ଆଣ ନା ଷ୍ଟିଲ୍ ଗ୍ଲାସ୍ ନା କାଚ ଗ୍ଲାସ୍ରେ ପିଇବ? କାଚ ଗ୍ଲାସ୍ରେ, କାଚ ଗ୍ଲାସ୍ରେ। ଇଏ ତ ଖାଲି ପୁରା ଛାନିଆ ହେଇଯାଉଛି ଆଉ।
ମୁଁ ଏଇ ଗ୍ଲାସଟା।
ତୁ କାଚରେ ପିଇବୁ? କୋଉଟା ନେବୁ?
ମୁଁ ନେବି।
ଜେଜେକୁ ଗୋଟେ ଦେଇକି ଆସିବୁ ଯା।
ମୁଁ ଏଇଟା ନେବି।
ଆଉ ଜେଜେ ପାଇଁ ଗୋଟେ ନେଇଯାଉନୁ।
ନା ନା, ମୁଁ ଏଇଟା ନେଇଛି।
ହଉ, ଗୋଟେ ବାପାଙ୍କ ପାଇଁ ନେଇକି ଯାଉଛି। ଆଉ ସାଙ୍ଗମାନେ, ଟାଇମ୍ ଆସିକି 8ଟା ହେଲାଣି, ତଥାପି ମୋ ରୋଷେଇ ଆଜି ସରିନି, ପୁରା ଲେଟ୍ ବି ହେଇଗଲାଣି। 8ଟା 15 ଆସିକି ଟାଇମ୍ ହେଲାଣି। ତ ଗ୍ୟାସ୍ ତ ନାହିଁ, ତ ସେଥିପାଇଁ ମୁଁ ଚୁଲିରେ ବସେଇଛି ତରକାରୀ। ବହୁତ ଗରମ ବି ହେଉଛି। ଆଜି ରୋଷେଇ ପୁରା ଲେଟ୍, କାହିଁକିନା ସେତେବେଳକୁ ମ୍ୟାଙ୍ଗୋ ଜୁସ୍ ବନେଇଥିଲୁ, ଭାତ ବହୁତ ଲେଟ୍ରେ ବି ବସେଇଥିଲା, ତାର ଭାତ ହେଇଗଲା। ଭାତ ହେଲା ପରେ ସେଇଠି ଚୁଲିରେ ଗୋଟି ଗୋଟି କଲାବେଳକୁ ବହୁତ ଲେଟ୍ ବି ହେଇଯାଉଛି, ତ କରେଣ୍ଟ ବି ନଥିଲା। ତ ଚାଲନ୍ତୁ, ମୋତେ ମୁଁ ପୋଟଳ ଆଳୁ କଷା କରିଛି ସେଇଠି, ତ ଡାଲି ଦେଇଥିଲି ଏଇଠି, ତ ଡାଲି ବସେଇଥିଲି ଇଣ୍ଡକ୍ସନରେ, କିନ୍ତୁ ଡାଲି ଛୁଙ୍କ ପକେଇନି। ଆଉ ପୋଟଳ ଆଳୁ କଷା ହେଇସାରୁ, ତାପରେ ଡାଲିଟାକୁ ଇଣ୍ଡକ୍ସନରେ ଛୁଙ୍କ ପକେଇଦେବା। ଯେତେ ତ ନିଦ ପ୍ରବଳ ହେଲାଣି କି? ଆଉ 7ରେ 6 କେତେ?